ପୁଣି ତାତିଲେ ଲାଲ ବାହିନୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କଞ୍ଚାଲଙ୍ଘୁ ଠିକା କ୍ୟାମ୍ପରେ ତିନିଟି ଗାଡ଼ି ପୋଡ଼ିଲେ ମାଓବାଦୀ। ଗତକାଲି ସନ୍ଧ୍ୟାରେ 10ରୁ 15 ଜଣ ମାଓବାଦୀ କ୍ୟାମ୍ପକୁ ଆସି ଗୋଟିଏ ହାଇୱା, ଟ୍ୟାଙ୍କର ଓ ଗ୍ରେଡର ପୋଡ଼ି ଦେଇଛନ୍ତି। କ୍ୟାମ୍ପରେ ଗାଡ଼ି ପୋଡ଼ିବା ପରେ ପୋଷ୍ଟର ଜାରି କରିଥିଲା ଲାଲ ବାହିନୀ। ଅଗଷ୍ଟ 18ରୁ 24 ପର୍ଯ୍ୟନ୍ତ ମାଓବାଦୀଙ୍କର ବନ୍ଦ ଡାକରାକୁ ସଫଳ କରିବା ସହ ପୋଲିସ ଇନଫର୍ମରକୁ ଦଣ୍ଡ ଦେବାକୁ ଚେତାବନୀ ଦେଇଛି ଲାଲ ବାହିନୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ପୁଣି ଥରେ ଲାଲ ବାହିନୀ ତାତିଛନ୍ତି ଏବଂ ବାଲିଗୁଡ଼ା କଞ୍ଚାଲଙ୍ଘୁ ଠିକା କ୍ୟାମ୍ପରେ ତିନିଟି ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। ଏଥିସହିତ ପୋଷ୍ଟର ମଧ୍ୟ ଜାରି କରାଯାଇଛି। କ'ଣ ଉଲ୍ଲେଖ ରହିଛି ଏ ପୋଷ୍ଟରରେ?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ କହିବାକୁ ଗଲେ ଯୋଉ କନ୍ଧମାଳ ଜିଲ୍ଲାରେ ପୁଣି ଥରେ ମାଓବାଦୀ ତାଙ୍କର ବର୍ବରତା କାଣ୍ଡ ଘଟାଇଛନ୍ତି ଏବଂ ଯୋଉ କୁହାଯାଉଛି ବାଲିଗୁଡା ଥାନା ଯୋଉ ରହିଛି କଞ୍ଜାଲୁକୁ ଯୋଉ କ୍ୟାମ୍ପ ରହିଛି, ଠିକା କ୍ୟାମ୍ପ, ଯିଏକି ପୋଖରୀବନ୍ଧରୁ ଯୋଉ କଞ୍ଜାଲୁକୁ ଲଣ୍ଡାଗାଁ ଯାଇ ଯୋଉ ରାସ୍ତା SH 41 ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲା, ଗତକାଲି ବିଳମ୍ବିତ ରାତିରେ ଯାହା କୁହାଯାଉଛି 10ରୁ 15 ମାଓବାଦୀ ସେଇ କ୍ୟାମ୍ପକୁ ଆସିଥିଲେ ଏବଂ ସେମାନଙ୍କୁ ବାହାରି ଯିବାକୁ କହିଥିଲେ ଏବଂ ଯୋଉ ରହିଛି କ୍ୟାମ୍ପରେ ତିନୋଟି ଗାଡିକି ସମ୍ପୂର୍ଣ୍ଣ ଭାବେ ପୋଡି ଦେଇଛନ୍ତି ଏବଂ ତା ମଧ୍ୟରେ ଦେଖିବା ଗୋଟିଏ ହାଇୱା ଏବଂ ଗୋଟିଏ ଗ୍ରେଡର ଏବଂ ତା ସହିତ ଗୋଟିଏ ଟ୍ୟାଙ୍କର ମଧ୍ୟ ରହିଛି ଏବଂ ତା ସହିତ ଯୋଉ କ୍ୟାମ୍ପ ଯୋଉ ରହିଛି, କ୍ୟାମ୍ପରେ ମଧ୍ୟ ସେ ପୋଷ୍ଟର ମଧ୍ୟ ଜାରି କରିଛନ୍ତି ଏବଂ ତା ନିକଟବର୍ତ୍ତୀ ଯୋଉ ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ବାଲିଗୁଡାରୁ ଯୋଉ ଲଣ୍ଡାଗାଁ, ସେଠି ମଧ୍ୟ ଯଦି କହିବା ଲାଲ ବ୍ୟାନର ମଧ୍ୟ ମାରିଛନ୍ତି ଏବଂ ଯୋଉ ପୋଷ୍ଟରରେ ଉଲ୍ଲେଖ ରହିଛି କି ବର୍ତ୍ତମାନ ଯୋଉ ଦେଖନ୍ତୁ, ଯଦି କହିବା ଯୋଉ ପୂର୍ବରୁ କୁହାହଉଥିଲା ମାଓବାଦୀଙ୍କ ଯୋଉ ସ୍ଥିତି କଥା କୁହନ୍ତୁ ଏବଂ ଯୋଉ ମାଓ ଦୁର୍ଗ ଯୋଉ ଭୁଷୁଡ଼ିବା କଥା କୁହାହଉଥିଲା, ଯଦିଓ ସିଲା ଜଙ୍ଗଲରେ 7 ମାଓବାଦୀ ଗୋଟିଏ ମାସ ମଧ୍ୟରେ ଯଦିଓ ନିହତ ହୋଇଥିଲେ, କିନ୍ତୁ ପୁଣି ଥରେ ସେମାନେ ଯୋଉ କନ୍ଧମାଳ ପୁଲିସକୁ ଚ୍ୟାଲେଞ୍ଜ ମଧ୍ୟ ଯାହା ଦେଉଥିବା ମାନେ ଅନୁମାନ କରିହେଉଛି। ଏବଂ ସେମାନେ ଗତକାଲି ଠିକ ଗୋଟିଏ ଦିନ ପୂର୍ବରୁ ଯଦି ଦେଖିବା, ଗତକାଲି ଦୁଇଟି ଥାନା ଅଞ୍ଚଳରେ ସେମାନେ ବ୍ୟାନର ମାରିଥିଲେ ଏବଂ ଯୋଉଟା କି ବାଲିଗୁଡା ଯୋଉ ରହିଛି ବାଲିଗୁଡା ମଶାଣିପଦା, ଯଦିଓ ବାଲିଗୁଡା ଥାନା ନିକଟବର୍ତ୍ତୀ ଅଞ୍ଚଳ ଗୋଟେ ମାତ୍ର 500 ମିଟର ମଧ୍ୟ ଭିତରେ ବି ସେମାନେ କାଲି ଲାଲ ବ୍ୟାନର ମାରିଥିଲେ, ତା ସହିତ କୟନୁଆ ଗାଁରେ ବି ମାରିଥିଲେ ଏବଂ ଯାହା ପୋଷ୍ଟର ମଧ୍ୟ ସେମାନେ କହିଛନ୍ତି ଆସନ୍ତାକାଲି ଠାରୁ ଅର୍ଥାତ୍ 18ରୁ 24 ମଧ୍ୟରେ ସେମାନେ ବନ୍ଦ ପାଇଁ ଡାକରା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ଏବଂ ଜନସାଧାରଣଙ୍କୁ ସେମାନେ ଏଥିରେ ସଫଳ କରିବା ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି। ତା ସହିତ ଯୋଉ କୁହାଯାଉଛି ଯୋଉ ସିଲ୍ଲା ଅଞ୍ଚଳରେ ଯୋଉ 7 ମାଓବାଦୀ ଯୋଉ ନିହତ ହେଲେ, ଯୋଉ 7 ମାଓବାଦୀ ନିହତ ହେଲେ ସେମାନଙ୍କୁ ପୁଲିସ ଏକତରଫା ସେମାନଙ୍କୁ ଏନକାଉଣ୍ଟର କରିଛି ଏବଂ ସେମାନଙ୍କୁ ବିନା ଚେତାବନୀ କଥା କୁହନ୍ତୁ ଏବଂ ଥଳ କରିକି ଯାହା ମାରିଥିବା ମଧ୍ୟ ସେ ପୋଷ୍ଟରରେ ଉଲ୍ଲେଖ ରହିଛି ଏବଂ ସେଥିଲାଗି ସେମାନେ ଏହାକୁ ବିରୋଧ କରିଛନ୍ତି। ଏବଂ ଯୋଉ ମାଓ ମୁକ୍ତ ଜିଲ୍ଲା ଭାବେ ଯୋଉ 5 ଜିଲ୍ଲାକୁ ଘୋଷଣା କରାଯାଇଛି ଏବଂ ଯୋଉ ଆଗାମୀ ଦିନରେ ମଧ୍ୟ ଯୋଉ କନ୍ଧମାଳକୁ ଗୋଟେ ମାଓ ମୁକ୍ତ ଅଭିଯାନ।
ନିଶ୍ଚିତ ରୂପେ ଗୋପୀନାଥ, ଯେଭଳି ଆପଣ କହୁଛନ୍ତି ମୋଟାମୋଟି ଭାବରେ ନିଜର ସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଛନ୍ତି ମାଓବାଦୀମାନେ, ସେଥିପାଇଁ କ୍ୟାମ୍ପକୁ ଯାଇ ତିନୋଟି ଗାଡ଼ି ପୋଡ଼ିଛନ୍ତି ଏବଂ ମାଓ ପୋଷ୍ଟର ମଧ୍ୟ ଲଗାଇଛନ୍ତି। 18ରୁ 24 ପର୍ଯ୍ୟନ୍ତ ମାଓବାଦୀ ବନ୍ଦ ଡାକରା ଦେଇଛନ୍ତି ଏବଂ ତାକୁ ସଫଳ କରିବାକୁ ସେମାନେ ଆହ୍ୱାନ ଦେଇଛନ୍ତି। ଗତକାଲି ମଧ୍ୟ ଏଭଳି ଭାବରେ ଦୁଇଟି ଜାଗାରେ ମାଓ ବ୍ୟାନର ଲଗାଯାଇଥିଲା ଏବଂ ଏଥିସହିତ ପୋଷ୍ଟରରେ ଯାହା ଉଲ୍ଲେଖ ରହିଛି 18ରୁ 24 ପର୍ଯ୍ୟନ୍ତ ମାଓ ବନ୍ଦ ଡାକରାକୁ ସଫଳ କରିବାକୁ ଆହ୍ୱାନ ରହିଛି। ସେଥିସହିତ ପୋଲିସ ଇନଫର୍ମର ଯେଉଁମାନେ ସେମାନଙ୍କୁ ଦଣ୍ଡ ଦେବାକୁ ଚେତାବନୀ ମଧ୍ୟ ଦେଇଛି ଲାଲ ବାହିନୀ।